କହିବି ସେହି କୀର୍ତ୍ତିମାନ, ବକ୍ତା ବଶିଷ୍ଠ ଶ୍ରୋତା ରାମ। ଲୋକଙ୍କ ହିତ ଏଥୁ ହେଉ, କହିବା ଶୁଣ ମହାବାହୁ। ପାବନମାନଙ୍କ ପାବନ, ବ୍ରତମାନଙ୍କ ଅନୁପମ। ପାପଘ୍ନ ସର୍ବ ଦୁଃଖ ଯମ, କହିବା ଶୁଣ ବ୍ରତୋତ୍ତମ। ବୈଶାଖ ଶୁକ୍ଳ ଏକାଦଶୀ ମୋହିନୀ ନାମେ ଯାହା ଭାସେ। ଆଜି ହେଉଛି ବୈଶାଖ ମାସ ଶୁକ୍ଳପକ୍ଷ ଏକାଦଶୀ, ଯାହାକୁ ଆମେ ମୋହିନୀ ଏକାଦଶୀ ବୋଲି କହିଥାଉ। ଏହି ଦିନ ଶ୍ରୀହରି ବିଷ୍ଣୁ ମୋହିନୀ ରୂପ ଧାରଣ କରିଥିବା ପୁରାଣରେ ବର୍ଣ୍ଣନା ଅଛି। ତେଣୁ ମୋହିନୀ ଏକାଦଶୀ ସମସ୍ତ ଏକାଦଶୀ ମଧ୍ୟରେ ସ୍ୱତନ୍ତ୍ର ବିବେଚନା କରାଯାଏ। କାରଣ ପ୍ରଭୁ ଶ୍ରୀରାମ ଗୁରୁଦେବ ବଶିଷ୍ଠଙ୍କୁ ପଚାରିଲେ, ଗୁରୁଦେବ, ଏମିତି ଏକ ବ୍ରତ କୁହନ୍ତୁ ଯେଉଁଥିରେ ସମସ୍ତ ପାପ ଏବଂ ଦୁଃଖ ଦୂର ହୋଇପାରିବ। ସୀତାଙ୍କ ବିୟୋଗରେ ମୁଁ ବହୁତ ଦୁଃଖ ଭୋଗ କରୁଛି। ଏହା ଶୁଣି ଗୁରୁ ବଶିଷ୍ଠ କହିଲେ, ଆପଣ ଉଚିତ ପ୍ରଶ୍ନଟିଏ ପଚାରିଛନ୍ତି। ଆପଣଙ୍କର ନାମ ସ୍ମରଣ କରି ମନୁଷ୍ୟ ପବିତ୍ର ଏବଂ ଶୁଦ୍ଧ ହୋଇଯାଇଥାଏ। ଏହା ଲୋକହିତ ପାଇଁ ସବୁଠୁ ଭଲ। ମୋହିନୀ ଏକାଦଶୀ ବ୍ରତ କରିବା ଦ୍ୱାରା ମନୁଷ୍ୟର ସମସ୍ତ ପାପ ତଥା ଦୁଃଖ ଦୂର ହୋଇଥାଏ। ତେଣୁ ଏହି ଏକାଦଶୀରେ ବ୍ରତ ପାଳନ କରି ବ୍ରତଧାରୀମାନଙ୍କର ସବୁ ପାପ ଧୋଇବାରେ ସକ୍ଷମ ହୁଏ। ଏହି ବ୍ରତରେ ସମ୍ପୂର୍ଣ୍ଣ ପରିବାରରେ ସମସ୍ତେ ସୁଖ ଶାନ୍ତି ପ୍ରାପ୍ତ ହୋଇ ଧନୀ, ଐଶ୍ୱର୍ଯ୍ୟଶାଳୀ, ଧୈର୍ଯ୍ୟବନ୍ତ ହୁଅନ୍ତି। ଆହୁରି ମଧ୍ୟ ଶ୍ରୀମନ୍ଦିରରେ ମୋହିନୀ ଏକାଦଶୀ ନୀତି ଅନୁଷ୍ଠିତ ହୋଇଯାଇଛି। ଏହି ମୋହିନୀ ଏକାଦଶୀ ଗୁରୁବାର ଦିନ ସଂଯୁକ୍ତ ହେବାରୁ ଶ୍ରୀମନ୍ଦିରରେ ବିଶେଷ ଭାବରେ ଦଣ୍ଡଛତ୍ର ନୀତି, ରାଜନୀତି, ବନ୍ଦାପନା ସହ ଶ୍ରୀମନ୍ଦିରର ଚୂଡ଼ାରେ ଏକାଦଶୀ ମହାଦୀପ ଉଠିବାର ନୀତି ଅନୁଷ୍ଠିତ ହେବ। Bureau report, live live Odia.